ମିଳିତ_ପ୍ରାଥମିକ_ଶିକ୍ଷକ_ମହାସଂଘର_ବିକ୍ଷୋଭ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନରସିଂହପୁର ବ୍ଲକରେ। ବିଭିନ୍ନ ଦାବିକୁ ନେଇ ନରସିଂହପୁର ବ୍ଲକ ମିଳିତ_ପ୍ରାଥମିକ_ଶିକ୍ଷକ_ମହାସଂଘ ନରସିଂହପୁର ଜଗନ୍ନାଥ ମନ୍ଦିରଠାରୁ ବିଶାଳ ଶୋଭାଯାତ୍ରାରେ ବାହାରି ଟାଉନ ପରିକ୍ରମା କରିବା ସହିତ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟକୁ ଯାଇ ବ୍ଲକ ଶିକ୍ଷା ଅଧିକାରୀଙ୍କ ଜରିଆରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ମହାସଂଘର ଦାବିଗୁଡ଼ିକ ହେଉଛି, ସ୍ୱେଚ୍ଛାସେବୀ ଶିକ୍ଷା ସହାୟକ, କନିଷ୍ଠ ଶିକ୍ଷକ ଚୁକ୍ତିଭିତ୍ତିକ ଭାବେ କାର୍ଯ୍ୟ କରିଥିବା 6 ବର୍ଷ ଚୁକ୍ତିଭିତ୍ତିକ ସମୟ ଅବଧିକୁ ଉଚ୍ଛେଦ କରି ନିୟମିତ ଚାକିରି କାଳରେ ଗଣନା ସହ 6ଟି ଇନକ୍ରିମେଣ୍ଟ ପ୍ରଦାନ କରାଯାଉ। କେନ୍ଦ୍ରୀୟ ହାରରେ ବେତନକୁ 35,400 ମୂଳ ବେତନ ପ୍ରଦାନ କରାଯିବା ସହିତ ଦିଲ୍ଲୀ, ରାଜସ୍ଥାନ, ଛତିଶଗଡ଼, ପଞ୍ଜାବ ରାଜ୍ୟ ଭଳି ଆମ ରାଜ୍ୟ ଓଡ଼ିଶାରେ ପୁରୁଣା ପେନ୍ସନ ଯୋଜନା ପ୍ରଚଳନ କରାଯାଉ। ଯଦି ସରକାର ସେମାନଙ୍କର ଦାବି ପୂରଣ କରିବାରେ ବିଫଳ ହୁଅନ୍ତି, ତେବେ ଶିକ୍ଷକ ମହାସଂଘ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବ। ନରସିଂହପୁରରୁ ଦିବ୍ୟଲୋଚନ ମହାନ୍ତିଙ୍କ ରିପୋର୍ଟ, କାମୟାବ ଟିଭି।